ଆଜି ଓଡ଼ିଶାରେ ଏବଂ ଦେଶରେ କଂଗ୍ରେସ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ଚେଷ୍ଟା କରୁଛି। କାରଣ ଆମେ ଦେଖିଛୁ, ଓଡ଼ିଶାରେ ପ୍ରତିଦିନ କଂଗ୍ରେସର ଭୋଟ ହାର ନିମ୍ନଗାମୀ ହେଇ ଚାଲିଛି। ଲୋକଙ୍କ ଦ୍ୱାରା କଂଗ୍ରେସ ପ୍ରତ୍ୟାଖ୍ୟାତ ହେଇସାରୁଛି ବାରମ୍ବାର। ତେଣୁ ନିଜକୁ ବଞ୍ଚେଇବା ପାଇଁ, ମିଡ଼ିଆରେ ରହିବା ପାଇଁ କଂଗ୍ରେସ ଏ ପ୍ରକାର ବକବାସ କରୁଛି। କଂଗ୍ରେସ ଭୁଲି ଯାଇଛି ବୋଧହୁଏ ଯେ ଛବିରାଣୀର କାଣ୍ଡ ତାଙ୍କ ଦଳର ନେତୃତ୍ୱଙ୍କ ଦ୍ୱାରା ପ୍ରାୟୋଜିତ ଥିଲା, ଅଞ୍ଜନା କାଣ୍ଡ ତାଙ୍କ ଦଳର ନେତୃତ୍ୱଙ୍କ ଦ୍ୱାରା ପ୍ରାୟୋଜିତ ଥିଲା। ଯେଉଁ ରାଷ୍ଟ୍ରୀୟ ନେତୃତ୍ୱ ତାଙ୍କର ଆସିକରି ପ୍ରେସ୍ ମିଟ୍ କରୁଛନ୍ତି, ସିଏ ବି ଭୁଲି ଯାଇଛନ୍ତି ନୈନା ସାହାଣୀର କାଣ୍ଡ ତାଙ୍କରି ନେତୃତ୍ୱରେ ଦ୍ୱାରା ପରିଚାଳିତ ହେଇଥିଲା। କେଉଁ ପ୍ରକାର ଭାବରେ କାଟିକିରି ତନ୍ଦୁରୀ ଚୁଲା ଭିତରେ ଭର୍ତ୍ତି କରାଯାଇଥିଲା, ସେ କଥାକୁ ନା ଓଡ଼ିଶାବାସୀ ଭୁଲିଛନ୍ତି ନା ଦେଶବାସୀ ଭୁଲିଛନ୍ତି। ଗୋପାଳପୁର ଘଟଣା ଅତ୍ୟନ୍ତ ଦୁଃଖଦାୟକ। ସେ ଘଟଣାର ହେବାର ତୁରନ୍ତ ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା, ସମସ୍ତ ଅଭିଯୁକ୍ତକୁ ଗିରଫ କରାଗଲା ଏବଂ ସେମାନେ କୁପ୍ରକାର ଭାବରେ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ, ସେ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ପ୍ରଶାସନ ଯାହା କରିବା କଥା ସେ କଥା କରୁଛନ୍ତି। ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଏବଂ ଗୋଟେ କଥା ଆଜି ତାଙ୍କର ପ୍ରେସରୁ ଲାଗିଲା, 25 ବର୍ଷ ପରେ ସେ ଆଜି ସ୍ୱୀକାର କଲେ ଯେ ଅଞ୍ଜନା ମିଶ୍ର ଘଟଣାରେ ସେମାନେ ସମ୍ପୃକ୍ତ ଥିଲେ, ସେ କାରଣରୁ ତାଙ୍କର ସରକାର ଯାଇଛି। ତେଣୁ ପ୍ରଥମେ ଗୋଦରିଲ ନିଜ ଗୋଡ଼କୁ ଅନା ସେମାନେ ହେବା ଦରକାର। ଓଡ଼ିଶାର ମାତୃଜାତି ପ୍ରତି ଭାରତୀୟ ଜନତା ପାର୍ଟିର ସରକାର ସମର୍ପିତ। ମା ଭଉଣୀମାନଙ୍କର ସୁରକ୍ଷା, ମା ଭଉଣୀମାନଙ୍କର ଉନ୍ନତି, ମା ଭଉଣୀମାନଙ୍କର ଶିକ୍ଷାର ବିକାଶ, ଏ କଥା ଭାରତୀୟ ଜନତା ପାର୍ଟି ସରକାରର ପ୍ରାଥମିକତା ଅଛି। ସେ ଦୃଷ୍ଟିରୁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ କାର୍ଯ୍ୟରେ ଲାଗିଛନ୍ତି।